ମୁଁ ବେଶୀ ୟା ବିଷୟରେ ରିପିଟ୍ କରିବା ପାଇଁ ଚାହିଁବିନି। ମେଣ୍ଟାଲ ଷ୍ଟେଟ୍ ଏତେ ଠିକ୍ ନାହିଁ। ମୁଁ ଖାଲି ଏତିକି କହିବି, ମ୍ୟାଟର is ସବଜୁଡ଼ିସ୍। ତ ଯାହା ସିଏ ଆଲିଗେସନ୍ସ କରିଛନ୍ତି, all are fake, frivolous allegations, ଯେଉଁଟାକି ଟିପିକାଲି ଡିଭୋର୍ସ ଫାଇଲ୍ ହେଲା ପରେ କରାଯାଏ। ତ this is nothing new. ତାର ରିପ୍ଲାଏ ସର୍ଟଲି ଦେବି। ସର୍କମଷ୍ଟାନ୍ସେସ୍ ସେୟା ଥିଲା ଯେ ସେ ଫ୍ରିକ୍ୱେଣ୍ଟଲି ସୁଇସାଇଡ଼ାଲ ଆଟେମ୍ପ୍ଟର ଥ୍ରେଟ୍ସ ଦିଅନ୍ତି।
ଲାଇଭ୍ ଫିଡ୍ କରୁଛନ୍ତି ସାର୍, କହୁଛନ୍ତି ଲାଇଭ୍ ନ
ସେ 2 ଦିନର ଛୁଆକୁ ୟୁଜ୍ କରିବା ପାଇଁ ଚେଷ୍ଟା କଲେ ଏଗେନଷ୍ଟ ମାଇ ମଦର, ଯେଉଁଟାକି ଟଲରେଟ୍ କରିହେଲାନି। ଡେସ୍ପାଇଟ୍ ଯାହା ବି ସର୍ଭିସେସ୍ ମୁଁ ତାଙ୍କ ପାଇଁ କରିଛି ଲାଷ୍ଟ 3 ମନ୍ଥ, ସେ କହିଲେ ଛୁଆଟା ହେଉଛି ମାଲ ନ୍ୟୁଟ୍ରିସନ୍ ଜନ୍ମ ହେଲା ତୁମ ପାଇଁ।
ଫିଡ୍ ଦେଉଛି ବାଇଟ୍ଟା।
ବହୁତ କିଛି କଥା ଏମିତି ସେ କହିଥିଲେ, ଯେଉଁଟାକି ମୁଁ ଫୋର୍ସ ହେଇଥିଲି ଯେ ଛୁଆକୁ ତାଙ୍କ ସହିତ ଦେଖା କରିପାରିବିନି, କାରଣ ତାଙ୍କର ଆଟିଟ୍ୟୁଡ଼୍ ଏମିତି ଥିଲା ଯେ କିଛି ଅନଟୁୱାର୍ଡ଼ ଇନସିଡେଣ୍ଟ ହେଇଗଲେ ମୁଁ ଫସିଯିବି। I can always fight fake allegations, but abetment to ସୁଇସାଇଡ଼ଟା fight କରିବା କଷ୍ଟ ହେଇଯାଏ। ନା, ସୁଇସାଇଡ଼ାଲ୍ ଆଟେମ୍ପ୍ଟ ସେ ଧମକି ଦିଅନ୍ତି, ସେଟା ସିଏ ଜାଣିବେ। ଥାନାକୁ ଆସିବା ଗୋଟେ କଥା, ବହୁତ କେସେସ୍ ଚାଲେ, ବଟ୍ ମିଡ଼ିଆକୁ ଆସିବା is absolutely below the belt action. ଡିଟେଲରେ ସବୁ ପଚାରିଲେ ମୁଁ ତାଙ୍କୁ ରିପ୍ଲାଏ ଦେଇଛି, ଆପଣ ରିପ୍ଲାଏ ପାଇଯିବେ। କିଛି ଏଭିଡେନ୍ସ ମାଗିଛନ୍ତି, ଯେଉଁଟାକି ମୁଁ ସର୍ଟଲି ଦେଇଦେବି। ସେଇଟା ମୁଁ କିଏ କହିବା ପାଇଁ? ମୋ ମନରେ ମୁଁ ନିର୍ଦ୍ଦୋଷ, ମୋର ଅନ୍ତରାତ୍ମା କହୁଛି ମୁଁ ନିର୍ଦ୍ଦୋଷ। ଡିସ୍କସନ୍ ହୁଏ, ବଟ୍ ଡିସ୍କସନ୍ ଅଫନ୍ ଏସ୍କାଲେଟ୍ ହେଇଯାଏ। ସେ ଘର ଛାଡ଼ିକି ପଳେଇବି, ଇଏ କରିବି। ଇନଫ୍ୟାକ୍ଟ ଏମିତି ବହୁତ ଥର ହେଇଛି, ମୁଁ ଭୁବନେଶ୍ୱରରେ 4-5 ଥର ବୁଲିଛି ତାଙ୍କୁ ଖୋଜିବା ପାଇଁ। ଏସବୁ ଜିନିଷ ମେଣ୍ଟାଲି ମୁଁ ବହୁତ ସହିଛି। ଡ୍ୟୁରିଂ ପ୍ରେଗନେନ୍ସି ମୁଁ କିଛି କରିପାରୁନଥିଲି, because that was not the right time. ସେଇଟା କରିବା ଆହୁରି ଖରାପ। ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ ଛୁଆ ହେଲା ପରେ ବି ଏମିତି ହେବ। ହସ୍ପିଟାଲରେ ହିଁ ଝଗଡ଼ା, ହସ୍ପିଟାଲରେ ସେ ମୋତେ କହିଛନ୍ତି ଡିଭୋର୍ସ କରିଦେବ, କରିଦିଅ, ମୁଁ କରିଦେବି, ନହେଲେ ମୁଁ ଅର୍ଚ୍ଚନା ଦାସ, ମୁଁ କେଉଁ ଲେଭେଲକୁ ଯାଇପାରେ ତୁମେ ଜାଣିନ। ତ these all things ଯେଉଁଟା ମିଡ଼ିଆରେ ଆସିବା କଥା ନୁହେଁ, ସିନ୍ସ ସିଏ କହିଦେଲେଣି, ବଟ୍ ମିଡ଼ିଆ ଟ୍ରାଏଲ୍ ଯେମିତି ନ ହଉ, ମୁଁ କହିଦେଉଛି। ମୁଁ ଛାଡ଼ିକି ଆସିନି, ଶିଶୁଟି ତା ମା ପାଖରେ ଥିଲା। ଯାହା ଆରେଞ୍ଜମେଣ୍ଟ କରିବା କଥା ମୁଁ ସବୁ କରିକି ଆସିଥିଲି। ଆଉ ମୁଁ କେଉଁ ଇଣ୍ଟେନସନ୍ରେ ଆସିନଥିଲି ଯେ ମୁଁ ଫେରିବିନି ବୋଲି। ମୁଁ 2 ଘଣ୍ଟା ପରେ ଫେରି ଯାଇଥାନ୍ତି। ସେଇ 2 ଘଣ୍ଟା ଭିତରେ ସେ ସମସ୍ତଙ୍କୁ ଫୋନ୍ କରିକି କହିଛନ୍ତି, ଆମ ରିଲେଟିଭ୍ ମାନଙ୍କୁ। ଆଉ ତାଙ୍କ ଆଟିଟ୍ୟୁଡ଼୍ ମୋତେ ବି ଡର ଲାଗିଲା ସେତେବେଳେ ଯେ ମୁଁ ଗଲେ କିଛି ଅନଟୁୱାର୍ଡ଼ ଇନସିଡେଣ୍ଟ ହେଇଯିବ। ତ ମୁଁ ନିଜ ସେଫ୍ଟିଟା ସେତେବେଳେ ଦେଖିଲି। ଆଉ ମୁଁ ଛୁଆ କେବେ ଛାଡ଼ିକି ଆସିନି। ମୁଁ ପ୍ରପର୍ ଫୋରମ୍ରେ ଫର୍ମାଲି ମୁଁ ଦେଖା କରିବା ପାଇଁ ଚାହୁଁଛି, ଯେଉଁଟାକି ଇନଫର୍ମାଲି ତାଙ୍କ ସହିତ ଦେଖା କରି ହେବ ନାହିଁ। ମୁଁ କାହାକୁ ଫାଇଟ୍ ଦେବା ପାଇଁ ଆସିନି, ମୁଁ ମୋ ନିଜର ଜଷ୍ଟିସ୍ ପାଇଁ ମୁଁ ଲଢ଼ୁଛି। ଯାହା ସବୁ ଫେକ୍ ଆଲିଗେସନ୍ସ ହେଇଛି, ସେଟାକୁ ଲଢ଼ିବି, ଆଉ କ'ଣ। 2 ଦିନ ଧରିକି ନୁହେଁ, ରାତିରେ କଲ୍ ଆସିଥିଲା ମୋତେ ପହରଦିନ ରାତିରେ। ତ ମୁଁ ହଠାତ୍ କି ଆଉ ଆସିବିନି। କାଲି ମୋତେ ମେଣ୍ଟାଲ୍ ସ୍ପେସ୍ ଦରକାର ଥିଲା।